ଶୌଚାଳୟ ବନ୍ଦକୁ ନେଇ ସାଧାରଣରେ ଅସନ୍ତୋଷ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ଏହି କିଛି ମାସ ତଳେ ପୁରୁଣା ବହିର ନୂଆ ମଇଲାଟ ଭଳି ଏକ ପୁରୁଣା ଶୌଚାଳୟରେ ରଙ୍ଗ ମାରି ତାକୁ ନୂଆ ରୂପ ଦେଇ ଉଦ୍ଘାଟନ ହୋଇଥିଲା। ହେଲେ ଏହି ଶୌଚାଳୟ କିଛି ଦିନ ଚାଲିଲା ପରେ ଏବେ 3ରୁ 4 ଦିନ ହେବ ଗେଟ୍ରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ବାସୁଦେବପୁର ବଜାରର 23ଟି ୱାର୍ଡ ଓ 36ଟି ପଞ୍ଚାୟତର ଜନସାଧାରଣ ଆସନ୍ତି ଅନେକ କାମରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଠାରେ ଗୋଟିଏ ଭଲ ଶୌଚାଳୟର ସୁବ୍ୟବସ୍ଥା ନାହିଁ। ଲୋକମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଏଠିକାର ଜନସାଧାରଣ ଅସନ୍ତୋଷ ପ୍ରକାଶ କରିବା ସହିତ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଏହି ବାବଦରେ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା, ଏହି ନ୍ୟୁଜ୍ ପରିବେଷଣ ପରେ କାର୍ଯ୍ୟନିର୍ବାହୀ ଅଧିକାରୀ କି ପଦକ୍ଷେପ ନେଉଛନ୍ତି।
ଅଶୋକ କୁମାର ସାହୁ, ଭାରତୀୟ ଜନତା ପାର୍ଟି ବାସୁଦେବପୁର ନିର୍ବାଚନ ମଣ୍ଡଳୀ।
ଯେଉଁ ବାସୁଦେବପୁର ପୌରପାଳିକାରେ କିଛି ଜନସାଧାରଣ ଯେଉଁ ଅଭିଯୋଗ କରିଛନ୍ତି, ଶୌଚାଳୟ ବନ୍ଦ ରହୁଛି ଅନେକ ସମୟରେ, ଏ ବାବଦରେ ଆପଣ କ'ଣ କହିବେ?
ଏ ତ ଦୀର୍ଘ ଦିନ ଧରିକି ଏଇ ବାସୁଦେବପୁର ଏଇ ଶୌଚାଳୟକୁ ନେଇକି ଇସ୍ୟୁ ଚାଲିଛି। ହଜାର ହଜାର ଲୋକଙ୍କର ସମସ୍ୟା ଏଟା। ବିଲକୁଲ ଶୌଚାଳୟ ତ ସେମାନେ ଖୋଲୁନାହାନ୍ତି। ଯେଉଁ କରିଥିଲେ, ପରିସ୍ରାଗାର କରିଥିଲେ, ସେଟା ବି ତାଲା ପଡ଼ିକି ରହୁଛି। ଏ ସ୍ୱଚ୍ଛ ଭାରତ ଅଭିଯାନରେ ବି ବେଷ୍ଟ ସାର୍ଟିଫିକେଟଟା ନେଇକି ଚାଲିଯାଇଛନ୍ତି ବାସୁଦେବପୁର। ବାସୁଦେବପୁର ମ୍ୟୁନିସିପାଲିଟି ହେଉଛି ଶ୍ରେଷ୍ଠ ମ୍ୟୁନିସିପାଲିଟି ଯିଏକି ସ୍ୱଚ୍ଛତା ଭିତରେ। ଦେଖିଲା ବେଳକୁ ବାସୁଦେବପୁର ଯେଉଁ ତହସିଲ, ମହକୁମା, ବ୍ଲକ ହେଡ଼କ୍ୱାର୍ଟର ସବୁକିଛି ବାସୁଦେବପୁର ଏଇ ବଜାର ମ୍ୟୁନିସିପାଲିଟି ଭିତରେ। ହଜାର ହଜାର, ପ୍ରତ୍ୟେକ ଦିନ ହଜାର ହଜାର ଲୋକ, 10,000, 12,000 ଲୋକଙ୍କ ଯାତାୟାତ। ଦେଖିଲା ବେଳକୁ ଶୌଚାଳୟକୁ ବନ୍ଦ କରି ରଖୁଛନ୍ତି। ଇଏ ଖାଲି ଗୋଟେ ଡିଣ୍ଡିମ ପିଟୁଛନ୍ତି ଖାଲି ଲୋକଙ୍କ ପାଖରେ ଭୁଆଁ ବୁଲିବା ପାଇଁ। ବାସ୍ତବିକ ଯଦି ମନ ଭିତରେ, ହୃଦୟ ଭିତରେ ସେମିତି ଥାନ୍ତା, ଲୋକମାନେ ଠିକ୍ ସଫାସୁତୁରା ହେଇକି ରୁହନ୍ତୁ, ତାଙ୍କର ମୌଳିକ ଆବଶ୍ୟକତା ଅଛି, ଝାଡ଼ା ଟିକେ ଯିବେ, ପରିସ୍ରା ଯିବେ ଆଉ ଅନ୍ୟାନ୍ୟ ଜିନିଷ ଯଦି ଥାନ୍ତା ଏ ମନର ଭାବନା, ଏ ଶୌଚାଳୟକୁ ଏମାନେ ଦୀର୍ଘ ଦିନ ଧରିକି ବନ୍ଦ କରି ରଖନ୍ତେନି ଏବଂ ଏଥିପାଇଁ ଲୋକଙ୍କୁ ଆନ୍ଦୋଳନ କରିବାକୁ ପଡ଼ନ୍ତା ନାହିଁ। ତେଣୁ ଇଏ ବିଲକୁଲ ଖାଲି ଡିଣ୍ଡିମ ବାଜିବା ପାଇଁ ଯୋଜନା କରୁଛନ୍ତି। ବାପ, ବାପ ପରେ ପୁଅ, ପୁଅ ପରେ ପୁଣି ନାତି। ଆଉ ଏମାନଙ୍କର କେବଳ ଡିଣ୍ଡିମ କରିକି ବା ମିଛ ସତ କହିକି ଲୋକଙ୍କ ପାଖରେ ଭୁଆଁ ବୁଲେଇ କାମ କରିବା ମେଣ୍ଟାଲିଟି। ମୁଁ ତ କହୁଛି, ଆଜି ମୋର ବାଇଟ୍ ପରେ କାଲି ହିଁ ଶୌଚାଳୟ ଖୋଲିଦେବା ଜରୁରୀ ଅଛି, ଯଦି ବିଧାୟକ ମହୋଦୟ ଏଟାକୁ ଏତେ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେଉଥିବେ କଥାଟାକୁ।
ଆପଣ
ରଞ୍ଜନ କୁମାର ବାରିକ।
କ'ଣ ହେଇଛି? ଆପଣ ଅସୁବିଧା ଏଠି କ'ଣ ହେଇଛି?
ଅସୁବିଧା ଆଜ୍ଞା, ଶୌଚାଳୟ ହେଇଛି, 4 ଦିନ ହେଲା ଚାବି ପଡିଛି। ଗୋଟେ ବସଷ୍ଟାଣ୍ଡ ଉପରେ ଚାବି ପଡିଛି।
କ'ଣ ପାଇଁ?
ତାର ମ୍ୟୁନିସିପାଲିଟି ବାଲା ପକେଇଛନ୍ତି, କିଏ ପକେଇଛନ୍ତି ଆମେ କହିପାରୁନୁ। 4 ଦିନ ହେଲା ଆଉ ଲୋକ ହଇରାଣ ହଉଛନ୍ତି ଆସିକି ଏଠି ରହୁଛନ୍ତି। ପ୍ୟାସେଞ୍ଜର ଆସିକି ଓହ୍ଲେଇକି ହଇରାଣ ହଉଛନ୍ତି। କୋଉଠି ଯିବେ ପରିସ୍ରା କରତେ, ଝାଡ଼ା କରତେ? ଏ ପ୍ରକାର ପ୍ରୋବ୍ଲେମ। 4 ଦିନ ହେଲା ଚାବି ପଡିଯାଉଛି, ପିଟିକି ନହେଲେ ଭାଙ୍ଗିଦେବୁ ଆଉ।
ଚାହୁଁଛନ୍ତି କ'ଣ?
ପିଟି ଚାବି ପକେଇକି ଭାଙ୍ଗିଦେବୁ, ଚାବି ପିଟି ଭାଙ୍ଗିଦେବୁ।
ଏ ବାବଦରେ ଆପଣ ପୌର ଅଧିକାରୀ ଜଣେଇଲେ?
ନା, କିଛି ଜଣା ହେଇନି। ଆଉ ତାଙ୍କୁ ଦେଖାଉନା ନା, ଆମେ ଜଣେଇବୁ ଆଉ। ଯେତେ ପୁଣି ପୌର ବୁଲୁଛନ୍ତି, ସେମାନେ ଜାଣିଛନ୍ତି ନା, ଆମେ ଆଉ ଜଣେଇବୁ କଣ ତାଙ୍କୁ? ଆମେ ଜଣେଇବୁ, ଆମେ ତ ଦେଖୁଛୁ, ଆମେ ପବ୍ଲିକ ଦେଖୁଛୁ ହେଲା ଏଇଆ।
ଚନ୍ଦନ କୁମାର ନାୟକ। ଆମେ ମାର୍କେଟ କମ୍ପ୍ଲେକ୍ସ ଦୋକାନ କରିଛୁ, 11 ନମ୍ବର ୱାର୍ଡ଼।
କ'ଣ ହେଇଛି ଆଜି ଶୌଚାଳୟ ପାଖରେ?
ଶୌଚାଳୟ ପାଖରେ ବହୁତ ଲୋକ ହଇରାଣ ହେଉଛନ୍ତି। 4-5 ଦିନ ଚାବି ପଡ଼ିଛି। ଆମେ ହେଉଛି ଦୋକାନ ଭାଇମାନେ ବି ଯାଇପାରୁନାହୁଁ ପରିସ୍ରା କରିବାକୁ। ବହୁତ ଲୋକ ସମ୍ମୁଖୀନ ଅସୁବିଧା ହେଉଛନ୍ତି।
କେତେ ଦିନ ହେଲାଣି ବନ୍ଦ ହେଇଛି?
4-5 ଦିନ ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ଏଟାକୁ କେମିତି ଶୀଘ୍ର ସମାଧାନ କରିକି ତାଲାଟା ଖୋଲାଯାଉ।
କ'ଣ ପାଇଁ ବନ୍ଦ ହେଇଛି ବୋଲି ଭାବୁଛନ୍ତି?
କ'ଣ ପାଇଁ ବନ୍ଦ ହେଇଛି ସେ ବିଷୟରେ ଆମେ ତାକୁ କହିପାରିବୁନି। ଆମେ ପଚାରିଲା ବେଳକୁ, ଦେଖିଲା ବେଳକୁ ଚାବି ପଡ଼ିଛି।
ଆଗରୁ ନିୟମିତ ଚାଲୁଥିଲା କି?
ନିୟମିତ ଚାଲୁଥିଲା, ପଇସା ନେଉଥିଲେ, 2 ଟଙ୍କା 5 ଟଙ୍କା ଲେଖା ନେଉଥିଲେ। ତାପରେ 4 ଦିନ ବନ୍ଦ ଅଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବସଷ୍ଟାଣ୍ଡରେ ଯାତ୍ରୀମାନେ ବି ବହୁତ ହଇରାଣ ହେଉଛନ୍ତି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, BE news Odisha.